ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଓଡ଼ିଆ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଯାଉଛି ଘରର କେଉଁ ଜାଗାରେ ମୟୂର ପଙ୍ଖ ରଖିଲେ ଧନ ବୃଦ୍ଧି ହୋଇଥାଏ। ବନ୍ଧୁଗଣ, ଆଜିର ଏହି ମହଙ୍ଗା ଦୁନିଆରେ ଲୋକଙ୍କ ପାଇଁ ପଇସା ସବୁ କିଛି ଅଟେ। କାରଣ ଯେତେ ଟଙ୍କା ରୋଜଗାର କରିଲେ ବି ତାହା ସବୁ କେଉଁ ପଟେ ନାହିଁ କେଉଁ ପଟେ ଖର୍ଚ୍ଚ ହୋଇଯାଉଛି। ଧନର ମୋହ ଏପରି ଏକ ମୋହ ହୋଇଥାଏ, ଯାହା ପାଖରେ ନଥାଏ ସେ ପାଇବା ପାଇଁ ଚାହୁଁଥାଏ ଏବଂ ଯାହା ପାଖରେ ଟଙ୍କାର ଅଭାବ ନଥାଏ ସେ ମଧ୍ୟ ଆହୁରି ଅଧିକ ଟଙ୍କା ରୋଜଗାର କରିବାକୁ ଚାହୁଁଥାଏ। ତେବେ ଧନକୁ ବୃଦ୍ଧି କରିବା ତଥା ଘରର ସୁଖ, ଶାନ୍ତି ଓ ସମୃଦ୍ଧକୁ ବଢ଼ାଇବା ପାଇଁ ମୟୂର ପଙ୍ଖକୁ ନେଇ କେତେ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ ଉପାୟ ବିଷୟରେ ଆଜି ଆପଣମାନଙ୍କୁ କହିବା ପାଇଁ ଯାଉଛି। ତେଣୁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ ଜାଣିବା ଅତ୍ୟନ୍ତ ଆବଶ୍ୟକ ବା ଆପଣଙ୍କ ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ବନ୍ଧୁଗଣ, ମୟୂର ପଙ୍ଖର ବ୍ୟବହାର ଅନେକ ଜାଗାରେ ହୋଇଥିବାର ଆପଣମାନେ ଦେଖିବାକୁ ପାଇଥାନ୍ତି, ଯେପରିକି ବିଦ୍ୟାର୍ଥୀମାନେ ଭଲ ପାଠ ଓ ବୁଦ୍ଧି ପାଇଁ ମୟୂର ପଙ୍ଖକୁ ନିଜ ଖାତା ବହିରେ ଆଣି ରଖିଥାନ୍ତି। ଏହା ସେମାନଙ୍କୁ ପାଠ ପଢ଼ାଇବା ପ୍ରତି ଆଗ୍ରହ ବଢ଼ାଇଥାଏ। ସେହିପରି ମୟୂର ପଙ୍ଖକୁ ବ୍ୟବହାର କରି ଆପଣମାନେ ଅନେକ ଲାଭ ପାଇପାରିବେ। ଘରର ସବୁ ରୁମ୍ ମାନଙ୍କରେ ଯଦି ଗୋଟେ ଲେଖାଏଁ ମୟୂର ପଙ୍ଖ ରଖିବେ, ତେବେ ଘରେ ଥିବା ବାସ୍ତୁ ଦୋଷ ଦୂର ହୋଇଥାଏ। ଯେଉଁ ଲୋକର କାଲସର୍ପ ଦୋଷ ରହିଥାଏ, ସେହି ଲୋକ ନିଜ ପାଖରେ ମୟୂର ପଙ୍ଖ ଆଣି ରଖିବା ଉଚିତ। ଏହାଦ୍ୱାରା ସେହି ଲୋକର ଭଲ ଉପକାର ହୋଇଥାଏ। ଘରେ ଯଦି ଛୋଟ ଶିଶୁ ରହିଥାନ୍ତି, ସେ ଦିନକୁ ଦିନ ବହୁତ ଜିଦିଆ ସ୍ୱଭାବର ହୋଇଯାଉଥାନ୍ତି, ତେବେ ଏକ ମୟୂର ପଙ୍ଖ ଆଣି ପବନ ଦ୍ୱାରା ସେ ମୟୂର ପଙ୍ଖକୁ ଶିଶୁ ଆଡ଼କୁ ହଲାନ୍ତୁ, ନଚେତ୍ ଘରର ଫ୍ୟାନରେ ମୟୂର ପଙ୍ଖ ଲଗାଇ ଦିଅନ୍ତୁ। ଏହାଦ୍ୱାରା ପିଲାର ଜିଦି ଧୀରେ ଧୀରେ କମ୍ ହେବାକୁ ଲାଗିଥାଏ। ଏପରିକି ନବଜାତ ଶିଶୁକୁ ନଜର ଦୋଷରୁ ବଞ୍ଚାଇବା ପାଇଁ ତାର ବିଞ୍ଚଣା ପାଖରେ ଏକ ମୟୂର ପଙ୍ଖ ରଖିଦିଅନ୍ତୁ। ଏହାଦ୍ୱାରା କାହାର ଖରାପ ନଜର ପିଲା ଉପରେ ଲାଗିନଥାଏ। ଘରେ ଯଦି ଅର୍ଥକୁ ନେଇ ସମସ୍ୟା ଲାଗି ରହୁଛି, ତେବେ ଘରର ଦକ୍ଷିଣ ପୂର୍ବ କୋଣର କୌଣସି ସ୍ଥାନରେ ନେଇ ଏକ ମୟୂର ପଙ୍ଖ ରଖିଦିଅନ୍ତୁ। ଏହାଦ୍ୱାରା ଘରର ଆର୍ଥିକ ସ୍ଥିତି ଭଲ ରହିଥାଏ। ଭିଡ଼ିଓ ଶେଷରେ ଆପଣମାନଙ୍କୁ ମୋର ବିନମ୍ର ଭାବେ ଅନୁରୋଧ, ଆପଣମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନଟିକୁ ଅଲରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଯେତେବେଳେ ମଧ୍ୟ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ, ତାହାରି ନୋଟିଫିକେସନଟି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।